ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର, ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଜିତ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଯେଉଁ ଆମର ଅଛି ନ୍ୟାସନାଲ୍ ସ୍କଲାରସିପ୍ ବୋଲି ଯେଉଁ ଗୋଟେ ସ୍କଲାରସିପ୍ ଅଛି, ତା ବିଷୟରେ ମୁଁ ଆପଣମାନଙ୍କୁ ପୁରା ଫୁଲ୍ ଇନଫର୍ମେସନ୍ ଦେବି। ମୁଁ ମେନଲି ଫୋକସ୍ କରିବି ଯେଉଁ +2 ପିଲା ପାସ୍ ଆଉଟ୍ ହେଇଛନ୍ତି, ସେମାନେ କେମିତି ସ୍କଲାରସିପ୍ ପାଇପାରିବେ। କାହିଁକିନା ଏଇ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ଅଛି, କେବଳ କେବଳ +2 ପାସ୍ ଆଉଟ୍ ପିଲାଙ୍କ ପାଇଁ ନାହିଁ। ମୁଁ ଖୁବ୍ ଜଲ୍ଦି ଏକ୍ସପ୍ଲେନ୍ କରିବି, ସେତେବେଳକୁ ଆପଣମାନେ ଜାଣିପାରିବେ। ତ ଏଇ କିଛି ଦିନ ହେବ ବହୁତ ସାରା ମୋର ସବସ୍କ୍ରାଇବର ମୋତେ କଲ୍ କରି ସ୍କଲାରସିପ୍ ସ୍କଲାରସିପ୍ ହେଉଥିଲେ। ତ ମୁଁ ତା ବିଷୟରେ କିଛି ବି ଜାଣିନଥିଲି, କାଲି ବି ଜାଣିନଥିଲି। କିନ୍ତୁ ଏଇ 6ଟା, କାଲି 6ଟାରୁ 8ଟା ଭିତରେ ମୁଁ ରିସର୍ଚ୍ଚ କଲି, ତା ବିଷୟରେ ଜାଣିଲି। ତ ଆଜି ଆପଣମାନଙ୍କୁ ମୁଁ ଇନଫର୍ମେସନ୍ ପ୍ରୋଭାଇଡ଼ କରୁଛି। ତ ଆଜି ମୁଁ ଆପଣମାନଙ୍କୁ ବତେଇବି ଯେ ନ୍ୟାସନାଲ୍ ସ୍କଲାରସିପ୍ଟା କ'ଣ, ଆଉ ଯେଉଁ +2 ପିଲା ଅଛନ୍ତି ତାଙ୍କର ଇଲିଜିବିଲିଟି କ'ଣ, ମାନେ କ'ଣ ଇଲିଜିବିଲିଟି ଥିଲେ ସେମାନେ ସ୍କଲାରସିପ୍ ପାଇପାରିବେ, ତା ବିଷୟରେ ବି ମୁଁ ଆପଣମାନଙ୍କୁ ବତେଇବି। ମୁଁ ସବୁ ନୋଟ୍ କରିଦେଇଛି ପୁରା ମୋ କପିରେ, ସବୁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି। ଆଉ ରହିଲା ଯେ ଏ ସ୍କଲାରସିପ୍ରେ କେତେ କ'ଣ ଏମାଉଣ୍ଟ ମିଳିବ, ପ୍ରତ୍ୟେକ ବର୍ଷ କେତେ କ'ଣ ଏମାଉଣ୍ଟ ମିଳିବ, ତା ବିଷୟରେ ବି ମୁଁ ଆପଣମାନଙ୍କୁ ବତେଇବି। ଆଉ ଆର ଯେଉଁ ଡକୁମେଣ୍ଟ, +2 ପିଲାଙ୍କୁ କ'ଣ କ'ଣ ଡକୁମେଣ୍ଟ ଲାଗିବ ଏ ସ୍କଲାରସିପ୍ ଆପ୍ଲାଏ କରିବାକୁ ହେଲେ, ଆ ବିଷୟରେ ମୁଁ ଆପଣମାନଙ୍କୁ ବତେଇବି। ତ ଭିଡ଼ିଓ ଟିକେ ଲମ୍ବା ହେବ, ତ ସେଥିପାଇଁ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକିନା ଭିଡ଼ିଓରେ ଆପଣମାନଙ୍କୁ ଲମ୍ବା ହେଉ କି ଛୋଟ ହେଉ, ଇନଫର୍ମେସନ୍ଟା ମ୍ୟାଟର୍ କରେ। ଯଦି ଏବେ ମୁଁ ଗୋଟେ ଫେକ୍ ଇନଫର୍ମେସନ୍ କି ଅଧା ଇନଫର୍ମେସନ୍ ଦେଇକି 2 ମିନିଟ୍ର ଭିଡ଼ିଓ କରିଦେବି, ତାର କିଛି ଭ୍ୟାଲ୍ୟୁ ରହିବନି। ତ ସେଥିପାଇଁ ଭିଡ଼ିଓ ଯେତେ ମିନିଟ୍ର ହଉ, ମୁଁ ବି ନିଜେ ଜାଣିନି କେତେ ମିନିଟ୍ର ହେବ, 6 ମିନିଟ୍ର ହେବ କି 5 ମିନିଟ୍ର ହେବ କି 12 ମିନିଟ୍ର ହେବ, କେତେ ମୁଁ ଜାଣିନି। ତ ଏ ଭିଡ଼ିଓରେ ମୁଁ ଇଣ୍ଟ୍ରୋଡକ୍ସନ୍ କରିବି, ଯେଉଁ ସ୍କଲାରସିପ୍ ଅଛି ଆ ବିଷୟରେ କହିବି, ନା କି ମୁଁ ଆପଣମାନଙ୍କୁ ଡେମୋ ଭିଡ଼ିଓ କରିବି ଯେ ଏଇ ହେଉଛି ସେ ୱେବସାଇଟ୍ ହେଉଛି www.scholarship.gov.in, ଏଠିକି ଆସନ୍ତୁ, ଡିଟେଲ୍ ଫିଲ୍ କରନ୍ତୁ, ରେଜିଷ୍ଟର କରନ୍ତୁ। ଏଇଟା ମୁଁ ଆଉ ଗୋଟେ ଭିଡ଼ିଓ କରିବି, ସେପାରେଟ୍ ଭିଡ଼ିଓ ତା ପାଇଁ ଗୋଟେ କରିବି। କିନ୍ତୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡେମୋ ଦେଖେଇବିନି, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ସ୍କଲାରସିପ୍ ବିଷୟରେ କହିବି। ତ ବହୁତ ବକବାସ କରିନେଲି, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ତ ପ୍ରଥମେ ଆମେ ଜାଣିନେବା ଯେ ନ୍ୟାସନାଲ୍ ସ୍କଲାରସିପ୍ କ'ଣ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ନ୍ୟାସନାଲ୍ ସ୍କଲାରସିପ୍ ଯେଉଁ ଅଛି, ଇଏ ଇଣ୍ଡିଆରେ ସବୁ ଷ୍ଟେଟ୍ରେ ସ୍କଲାରସିପ୍ ଚାଲେ, ସବୁ ବୋର୍ଡ଼, ସେ CHSE ହେଉ କି CBSE ହେଉ, ଯେତେ ପ୍ରକାର ବୋର୍ଡ଼ ଥାଏ ସବୁ ବୋର୍ଡ଼ରେ ଚାଲେ ଏ ସ୍କଲାରସିପ୍, ମାନେ ସବୁ ବୋର୍ଡ଼ର ପିଲା ଏ ସ୍କଲାରସିପ୍ ପାଇବା ପାଇଁ ଇଲିଜିବଲ୍। ତ ଆଜି ଯାହା ସବୁ ମୁଁ ଇନଫର୍ମେସନ୍ ଦେବି, ମୁଁ ମେନ୍ ଫୋକସ୍ କରିବି ଆମର ଯେଉଁ ଅଛି CHSE ଅଛି, CHSE board ପାଇଁ। ତ କିଏ ଗୋଟେ ଘଣ୍ଟ ପିଟିଲାଣି। କାହିଁକିନା ଫ୍ରେଣ୍ଡସ୍, ସବୁ ବୋର୍ଡ଼ର ଅଲଗା ଅଲଗା ଇଲିଜିବିଲିଟି ଅଛି। ଯେମିତିକି CHSEରେ ଥିବ ଏତିକି ମାର୍କ ଯେଉଁମାନେ ପାଇଥିବେ ସେମାନଙ୍କୁ ମିଳିବ, ଆଉ CBSE ବୋର୍ଡ଼ରେ ଅଲଗା ଥିବ। ତ ସବୁ ମାର୍କ ଉପରେ ଡିପେଣ୍ଡ କରେ, ସବୁ ବୋର୍ଡ଼ର ଅଲଗା ଅଲଗା ଇଲିଜିବିଲିଟି ଅଛି। ତ ଆଜି ମୁଁ CHSE board ବିଷୟରେ କହିବି, CHSE ପିଲା ଯେଉଁମାନେ ଅଛନ୍ତି ସେମାନେ କେମିତି ସ୍କଲାରସିପ୍ ପାଇଁ ଇଲିଜିବଲ୍। ତ ଫ୍ରେଣ୍ଡସ୍, ସ୍କଲାରସିପ୍ ଯେଉଁ ଅଛି ନ୍ୟାସନାଲ୍ ସ୍କଲାରସିପ୍, ଆର ଦୁଇଟା ଟାଇପ୍ ଅଛି, ଆଉ ବି ଟାଇପ୍ ଅଛି, ବଟ୍ ଏ ଭିଡ଼ିଓରେ ମୁଁ ଦୁଇଟା ଟାଇପ୍ ବିଷୟରେ କହିବି। ଗୋଟେ ଅଛି ପ୍ରି ମେଟ୍ରିକ୍, ଆଉ ଗୋଟେ ଅଛି ପୋଷ୍ଟ ମେଟ୍ରିକ୍। ପ୍ରି ମେଟ୍ରିକ୍ ହେଲା ଯେଉଁମାନେ 1ରୁ 10 କ୍ଲାସ୍ ଯାଏ ଯେଉଁ ପିଲା ଅଛନ୍ତି ସେମାନେ ଆପ୍ଲାଏ କରିପାରିବେ ସ୍କଲାରସିପ୍ ପାଇଁ। ହଁ, ତ ଫ୍ରେଣ୍ଡସ୍, ପୋଷ୍ଟ ମ୍ୟାଟ୍ରିକ୍ ମାନେ ହେଉଛି ଯେଉଁ ପିଲାମାନେ +2 ପାସ୍ ଆଉଟ୍ ହେଇଯାଇଛନ୍ତି, ସେ ପୋଷ୍ଟ ମ୍ୟାଟ୍ରିକ୍ରେ ଯିବେ। ଆଉ ମୁଁ ଏଇ ପୋଷ୍ଟ ମ୍ୟାଟ୍ରିକ୍ ବିଷୟରେ ହିଁ ବତେଇବି, ଯେଉଁମାନେ +2 ପାସ୍ ଆଉଟ୍ ହେଇଯାଇଛନ୍ତି ସେ ପିଲା କେମିତି ସ୍କଲାରସିପ୍ ପାଇପାରିବେ। ସେ ୱେବସାଇଟ୍ରେ ଆଉ ବି ଅଛି ଯେ MCM top class ଏମିତି କିଛି ଲେଖା ହେଇଛି, ଯେମିତିକି ମୁଁ ଏବେ ବତେଇଲି ପ୍ରି ମେଟ୍ରିକ୍, ପୋଷ୍ଟ ମ୍ୟାଟ୍ରିକ୍, ତାପରେ ଆସୁଛି MCM top class. ଆ ବିଷୟରେ ମୁଁ ଜାଣିନି, I think PG ଫିଜିର କ'ଣ ହେଇଥିବ। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷଟେ ଦେଖାଉଛି। ତ ଯେମିତି ମୁଁ ଆପଣମାନଙ୍କୁ ବତେଇଥିଲି ଯେ ସବୁ ବୋର୍ଡ଼ର ଅଲଗା ଅଲଗା ଇଲିଜିବିଲିଟି ଥାଏ, ତ ମୋତେ CHSE ଷ୍ଟୁଡ଼େଣ୍ଟମାନଙ୍କର କ'ଣ କ'ଣ ଇଲିଜିବିଲିଟି ରହିବା ଦରକାର, ମାନେ କେତେ କ'ଣ +2ରେ ମାର୍କ ଥିବା ଦରକାର, ତାର ଗୋଟେ ମୋତେ ଗୋଟେ PDFଟେ ମିଳିଯାଇଛି। ଗୋଟେ PDFଟେ ମୋର ଗୋଟେ ସାଙ୍ଗଟେ ମୋତେ ସେଣ୍ଡ କରିଛି ଯେ CHSE ଯେଉଁ ଷ୍ଟୁଡ଼େଣ୍ଟ ଅଛନ୍ତି, +2 ପାସ୍ ଆଉଟ୍ ଷ୍ଟୁଡ଼େଣ୍ଟ, ସେ କେତେ କ'ଣ ମାର୍କ ରଖିଥିଲେ, କେଉଁ କେଉଁ ଷ୍ଟ୍ରିମ୍ ପିଲା କେତେ କ'ଣ ମାର୍କ ରଖିଥିଲେ ସେମାନେ ସ୍କଲାରସିପ୍ ପାଇଁ ଇଲିଜିବଲ୍। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବତେଇ ନେଉଛି, ମୋବାଇଲ୍ ସ୍କ୍ରିନ୍ରେ ବି ତାକୁ ମୁଁ ଶୋ କରେଇଦେବି। ତ ଯେମିତିକି ତା ଦେହରେ ଲେଖା ହେଇଛି, ଯେଉଁ ଆର୍ଟ୍ସର ପିଲା ଅଛନ୍ତି ତାଙ୍କର 337 ମାର୍କ ଠୁ ଏବଭ୍ ରହିବା ଦରକାର, ଆଉ ସାଇନ୍ସ ଷ୍ଟ୍ରିମ୍ ପିଲାଙ୍କର 40 ମାନେ 403 ମାର୍କ ଠୁ ଏବଭ୍ ରହିବା ଦରକାର, କମର୍ସ ପିଲା ଯେଉଁ ଅଛନ୍ତି 409 ମାର୍କ ଠୁ ଏବଭ୍ ରହିବା ଦରକାର। ତ ଯଦି ଆପଣଙ୍କୁ 8ରୁ କମ୍ ନେଇ ଏତିକି ମାର୍କ ବି ରହୁଛି, ଆପଣ ଇଲିଜିବଲ୍। ଆଉ ଗୋଟେ କଥା, ଯେଉଁମାନେ ଆମର ଅଛି ସେ ଯେଉଁ କରେସ୍ପଣ୍ଡେନ୍ସ କୋର୍ସ ଆଉ ଆମର ଯେଉଁ ଡିପ୍ଲୋମା କୋର୍ସ ଯେଉଁ ଅଛି, ସେ ପିଲାମାନେ ସ୍କଲାରସିପ୍ ପାଇଁ ଇଲିଜିବଲ୍ ନୁହଁ। କେବଳ କେବଳ ଆର୍ଟ୍ସ, ସାଇନ୍ସ, କମର୍ସ ଆଉ ସାଇନ୍ସ ଆମର ଯେଉଁ ସାଂସ୍କ୍ରିଟ ପିଲା ଅଛନ୍ତି ତାଙ୍କ କଥା ମୁଁ କହିପାରିବିନି, ତା ଦେହରେ ତ କିଛି ମେନସନ୍ କରାଯାଏ ନାହିଁ।
କିନ୍ତୁ ତା ଦେହରେ ସଫା ସଫା ମେନସନ୍ କରାଯାଇଛି, ଯେଉଁ ଡିପ୍ଲୋମା ପିଲା ଅଛନ୍ତି ଆଉ ଆମର ଯେଉଁ କରେସ୍ପଣ୍ଡେନ୍ସ ପିଲା ଅଛନ୍ତି, ମୁଁ ସେ ପ୍ରୋନାଉନ୍ସିଏସନ୍ଟା ଠିକ୍ସେ କରିପାରୁନି, ତ ସେମାନେ ଇଲିଜିବଲ୍ ନୁହଁ। ତ ତା ଦେହରେ ସାଂସ୍କ୍ରିଟ ପିଲାଙ୍କ ପାଇଁ ତ କିଛି ଲେଖା ହେଇନି। ହଁ, ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଉ ଗୋଟେ ଟେବୁଲ୍ ଏବେ ଦେଖାଯାଉଥିବ ମୋବାଇଲ୍ ସ୍କ୍ରିନ୍ରେ। ତା ଦେହରେ କ'ଣ କରାଯାଇଛି ନା, ଷ୍ଟ୍ରିମ୍ର ତ ଯେମିତି ମୁଁ ଆପଣମାନଙ୍କୁ ବତେଇଦେଲି କେତେ କ'ଣ ମାର୍କ ରହିବା ଦରକାର, ଆଉ ସବୁ ଷ୍ଟ୍ରିମ୍ର କ'ଣ କରାଯାଇଛି ନା ସବୁ କାଷ୍ଟ ୱାଇଜ୍ କାଟାଗୋରିଜ୍ କରିଦିଆଯାଇଛି। ସେ ଟେବୁଲ୍ରେ ମେନସନ୍ କରିଦିଆଯାଇଛି ଯେ ଆର୍ଟ୍ସ ଷ୍ଟ୍ରିମ୍ରେ ଯେତିକି ପିଲା ଅଛନ୍ତି, ତା ଦେହରେ ଜେନେରାଲ୍ ଏତିକି ଜେନେରାଲ୍ ପିଲାଙ୍କୁ ମିଳିବ ସ୍କଲାରସିପ୍, ଆମର ଯେଉଁ SC ପିଲା ରହିଗଲେ ସେ ଏତିକି ପିଲାଙ୍କୁ ମିଳିବ ସ୍କଲାରସିପ୍, ST ପିଲାଙ୍କୁ ଏତିକି ମିଳିବ ସ୍କଲାରସିପ୍। ଏମିତି ସବୁ ଷ୍ଟ୍ରିମ୍ରେ ଅଛି। ମୁଁ ଶୋ କରିଦେଇଛି, ଆପଣ ଦେଖିପାରୁଥିବେ ମୋବାଇଲ୍ ସ୍କ୍ରିନ୍ରେ ସେ ଟେବୁଲ୍ଟାକୁ।
ହଁ, ତ ଫ୍ରେଣ୍ଡସ୍, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହିନେଉଛି। ଏଠି ଯେଉଁ ସବୁ କାଷ୍ଟ ଦିଆହେଇଛି, ଯେଉଁ ଆମ ଜେନେରାଲ୍ ପିଲା ରହିଗଲେ ସେମାନେ କନଫ୍ୟୁଜ୍ ହେବେନି ଯେ ଜେନେରାଲ୍ ଅପସନ୍ଟା କାହିଁ। ସେଇ ଜେନେରାଲ୍ ଅପସନ୍ ଜାଗାରେ ଅନରିଜର୍ଭ ଲେଖିଦେଇଛି, ଅନରିଜର୍ଭଡ। ତ ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେବେନି ଯେ ଜେନେରାଲ୍ ଅପସନ୍ କୁଆଡ଼େ ଗଲା। ତ ଜେନେରାଲ୍ ମାନେ ଅନରିଜର୍ଭ ଯେଉଁ ଲେଖା ହେଇଛି, ସେଇ ହେଉଛି ଜେନେରାଲ୍।
ଆଉ ସେ ଟେବୁଲରେ ମାନେ ସିଷ୍ଟମେଟିକ୍ ୱେରେ ଦିଆହେଇଛି ସବୁ ବରାବର ଭାବେ, ମାନେ 50% ବୟ ଅଛନ୍ତି, 50% ଗର୍ଲ ଅଛନ୍ତି, ଆଉ ତା ଭିତରୁ 5% ଆମର PH ଇଏ ଅଛନ୍ତି, ମାନେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଯେଉଁମାନଙ୍କୁ ଆମେ କୁହୁ, ତା ଭିତରେ 5% ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ବାଲା ବି ଅଛନ୍ତି। ତ ସେ ଟେବୁଲଟାକୁ ଆପଣ ସ୍କ୍ରିନସଟ୍ ନେଇଯାଆନ୍ତୁ ଆଉ ଦେଖନ୍ତୁ। ତ ଇଏ ତ ରହିଲା ଏସବୁ କଥା, ଇଲିଜିବିଲିଟି କଥା।
ହଁ, ତ ଫ୍ରେଣ୍ଡସ୍, ଏଥର ଜାଣିନେବା ଯେଉଁ ପିଲାମାନେ ସ୍କଲାରସିପ୍ ପାଇଁ ଇଲିଜିବଲ୍ ହେଇଯାଉଛନ୍ତି ଆଉ ତାଙ୍କ ନାଁ ଆସୁଛି, ତ ତାଙ୍କୁ କେତେ ଟଙ୍କା ମିଳିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆର 3 ବର୍ଷିକିଆ ଥାଏ, ମାନେ ବର୍ଷକୁ ଆପଣମାନଙ୍କୁ 10,000 ମିଳିବ। ତ ଆପଣ ତ +2 ପାସ୍ ଆଉଟ୍ ହେଇଯାଇଛନ୍ତି, ତ ଆପଣ ଏବେ +3 ପଢ଼ିବେ। ତ +3ର ଗୋଟେ ଇୟର୍ କମ୍ପ୍ଲିଟ୍ ହେଲା ପରେ ଆପଣଙ୍କୁ 10,000 ମିଳିବ। ତାପରେ ଆଉ ଗୋଟେ ଇୟର୍ କମ୍ପ୍ଲିଟ୍ ହେଲା ପରେ ପୁଣି 10,000 ମିଳିବ। ତାପରେ ଆଉ ଗୋଟେ ଇୟର୍, ଲାଷ୍ଟ ଇୟର୍ ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ତା ଦେହରେ ଆପଣମାନଙ୍କୁ 10,000 ମିଳିବ। ତ ଟୋଟାଲ୍ 30,000 ଟଙ୍କା ଆପଣମାନଙ୍କୁ ମିଳିବ। ତା ଦେହରେ ଆଉ ଗୋଟେ ବି କ'ଣ ଅଛି, PG Fiji ପିଲାଙ୍କୁ ବର୍ଷକୁ 20,000 କି କ'ଣ ମିଳିବ, ତା ବିଷୟରେ ତ ମୁଁ ଠିକ୍ସେ ଜାଣିନି, ମୁଁ ନହେଲେ ଆଉ ଗୋଟେ ଭିଡ଼ିଓ କରିଦେବି। ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଆପଣମାନଙ୍କୁ କହୁଛି, ଯେମିତିକି ଆପଣଙ୍କର ପ୍ରଥମ ଇୟର୍ କମ୍ପ୍ଲିଟ୍ ହେଇଗଲା, ତ ଆପଣଙ୍କୁ 10,000 ମିଳିଲା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଇୟର୍କୁ ପୁଣି ଥରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ରିନ୍ୟୁଆଲ୍ କରିବାକୁ ପଡ଼ିବ। ରିନ୍ୟୁଆଲ୍ ମାନେ ସେଇ ୱେବସାଇଟ୍କୁ ଯାଇକି ଆପଣଙ୍କୁ ଆଉ 10,000 ଟଙ୍କା ମିଳିବ ବୋଲି ରିକ୍ୱେଷ୍ଟ କରିବାକୁ ପଡ଼ିବ, ମାନେ ସେଇଆକୁ ରିନ୍ୟୁଆଲ୍ କୁହାଯାଏ। ତ ଯଦି ଟାଇମ୍ ମିଳିଲା ତ ମୁଁ ତା ଉପରେ ବି ଗୋଟେ ଭିଡ଼ିଓ କରିଦେବି, ପ୍ରାକ୍ଟିକାଲ୍ ଆପଣମାନଙ୍କୁ ଦେଖେଇଦେବି। ହଁ, ଯେତେବେଳେ ମୁଁ ଡେମୋ ଭିଡ଼ିଓଟା କରିବି ଯେ କେମିତି ସ୍କଲାରସିପ୍ ପାଇଁ ଆବେଦନ କରିବେ, ତ ସେଇଠି ଅପସନ୍ଟା ଅଛି, ମୁଁ ଆପଣମାନଙ୍କୁ ଦେଖେଇଦେବି।
ଏଥର ଆମେ ମେନ୍ କଥାକୁ ଆସିବା, ଡକୁମେଣ୍ଟ କ'ଣ କ'ଣ ଲାଗିବ। ଆପଣମାନଙ୍କୁ ଆଉ ଗୋଟେ କଥା କହିନେଉଛି, ଆପଣମାନେ ଅନଲାଇନ୍ରେ ଆବେଦନ କରିପାରିବେ ସ୍କଲାରସିପ୍ ପାଇଁକି। ୱେବସାଇଟ୍ ହେଉଛି www.scholarship.gov.in। ଯଦି ଆପଣଙ୍କୁ ଆସିବନି ତ
ଆପ୍ଲାଏ କରିବାର ଲାଷ୍ଟ ଡେଟ୍ 31 ଅକ୍ଟୋବର।
ତ ଆପଣ ଆପଣଙ୍କ ନିୟରେଷ୍ଟ ଯେଉଁ ସାଇବର କାଫେ ଅଛି, ସେଠିକି ଯାଇ ବି ଆପ୍ଲାଏ କରେଇ ପାରିବେ। ତ ଡକୁମେଣ୍ଟ କ'ଣ କ'ଣ ଲାଗିବ +2 ପିଲାମାନଙ୍କ ପାଇଁ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି? ତ ଦେଖନ୍ତୁ, ଫାଷ୍ଟ ଆପଣଙ୍କୁ ନିଜର +2ର ଅରିଜିନାଲ୍ ସାର୍ଟିଫିକେଟ୍ ଦରକାର, ତା ସହିତ ମାର୍କସିଟ୍ ଦରକାର, ଆଉ ଇନକମ୍ ସାର୍ଟିଫିକେଟ୍ ଯେଉଁ ଅଛି ଆକୁ ମ୍ୟାଣ୍ଡେଟୋରୀ କରାଯାଇଛି, କମ୍ପଲସରି କରାଯାଇଛି। ଇନକମ୍ ସାର୍ଟିଫିକେଟ୍ ଆପଣଙ୍କୁ ନିହାତି ଦରକାର, ତା ସହିତ ରେଜିଡେନ୍ସ ସାର୍ଟିଫିକେଟ୍ ବି ଦରକାର, ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର, ଆଉ ଆପଣଙ୍କର କିଛି ପାସପୋର୍ଟ ସାଇଜ୍ ଫଟୋ ଦରକାର, ଆଉ ଆଧାର କାର୍ଡ଼ଟା ଯେମିତି ହେଲେ ବି ଦରକାର, ସେଇଟା ବି ମ୍ୟାଣ୍ଡେଟୋରୀ ଆଧାର କାର୍ଡ଼, ଆଉ ବ୍ୟାଙ୍କ ପାସବୁକ୍ ବି ଦରକାର, କାହିଁକିନା ସେଇଥିରେ ପଇସାର ଲେନଦେନ ହେବ। ଆଉ ଆପଣଙ୍କର ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ବି ଯଦି ଅଛି ତାକୁ ବି ଦେଇପାରିବେ, କିନ୍ତୁ ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟା ଅପସନାଲ୍ ହେଲା, ମ୍ୟାଟ୍ରିକ୍ ସାର୍ଟିଫିକେଟ୍ଟା ମ୍ୟାଣ୍ଡେଟୋରୀ ନୁହଁ, ଅପସନାଲ୍, ଯଦି ଅଛି ତ ଦେବେ। ତ ଆଉ ଗୋଟେ ମହତ୍ତ୍ୱପୂର୍ଣ୍ଣ କଥାଟେ ଜାଣି ନିଅନ୍ତୁ ଯେ ଆମର ଯେଉଁ ଇନକମ୍ ସାର୍ଟିଫିକେଟ୍ ଅଛି, ରେଜିଡେନ୍ସ ସାର୍ଟିଫିକେଟ୍ ଅଛି, ଆର କ'ଣ ଥାଏ ନା ଭ୍ୟାଲିଡ଼ିଟି 6 ମନ୍ଥ ଯାଏ ଥାଏ। ତ ଯଦି ଆପଣଙ୍କର ଭ୍ୟାଲିଡ଼ିଟି ଓଭର୍ ହେଇଯାଇଛି, ସରିଯାଇଛି, ତ ଆପଣ ଆକୁ ଦେଇପାରିବେ ନାହିଁ। ଫାଷ୍ଟ ଯାଆନ୍ତୁ ଇନକମ୍ କ'ଣ ଆମର ରେଜିଡେନ୍ସ ସାର୍ଟିଫିକେଟ୍ ଆଉ ଇନକମ୍ ସାର୍ଟିଫିକେଟ୍ ନୂଆ ଆପ୍ଲାଏ କରିକି ଦେବାକୁ ପଡ଼ିବ। ତ ଏଇ ଥିଲା କିଛି ଇନଫର୍ମେସନ୍। ଖୁବ୍ ଜଲ୍ଦି ମୁଁ ଡେମୋ ଭିଡ଼ିଓ ବି ଆଣିବି। ଯଦି ଆପଣଙ୍କୁ ନିହାତି ଦରକାର ଡେମୋ କେମିତି କ'ଣ ଆପଣ ରେଜିଷ୍ଟ୍ରେସନ୍ କରିବେ, ତ ମୁଁ ଗୋଟେ PDF ଫାଇଲ୍ର ଲିଙ୍କଟେ ଦେଇଦେଇଛି। ସେ PDFରେ ପୁରା ମାନୁଆଲ୍ ଅଛି, କେଉଁଠି କ'ଣ କ୍ଲିକ୍ କରିବେ, କେମିତି କ'ଣ ଆପ୍ଲାଏ କରିବେ। ଯଦି ତା ଦେହରୁ ବୁଝି ଯାଉଛନ୍ତି ତ ଠିକ୍ ଅଛି, ନହେଲେ ମୁଁ ଗୋଟେ ଭିଡ଼ିଓଟେ ବି କରିଦେବି କେମିତି କ'ଣ ହେବ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥାଟେ ମୁଁ ଆପଣମାନଙ୍କୁ କହିବି। ଆଜି ଟିକେ ମୁଁ ମୋ ମୁଡ଼୍ଟା ଅଫ୍ ଦେଖାଯାଉଥିବ ଆପଣମାନଙ୍କୁ, ମୁଁ ଟିକେ ଷ୍ଟ୍ରିକ୍ଟ ଟାଇପ୍ର ଲାଗୁଥିବି, ସେମିତି କିଛି ନାହିଁ, କିଛି ପ୍ରୋବ୍ଲେମ୍ ଅଛି ତ ମୋ ମୁଡ଼୍ଟା ଅଫ୍ ଅଛି, ତ ସେଥିପାଇଁ ଟିକେ ମୁଁ ଟିଙ୍ଗା ଟାଇପ୍ର ଦେଖାଯାଉଛି। ତ ସେମିତି କିଛି କଥା ନାହିଁ, ମୁଡ଼୍ଟା ଠିକ୍ ହେଲେ ଆଉ ଯେଉଁ ବି ଭିଡ଼ିଓ ଆସିବ ମୁଁ ହସି ହସିକି ଭିଡ଼ିଓ କରିବି।
ତ ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.